ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ବିଜନେସ୍ ରିଲେଟେଡ୍ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ଚାକିରି ଠାରୁ ବିଜନେସକୁ ଲୋକମାନେ ଅଧିକ ପସନ୍ଦ କରନ୍ତି। କିନ୍ତୁ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଆର୍ଥିକ ସମ୍ବଳ ଅଧିକ ଦରକାର ପଡ଼େ। ସେଥିପାଇଁ କିଛି ଲୋକ ବିଜନେସ୍ କରିପାରନ୍ତି ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି ପଇସା ଅଛି, ତେବେ ଆପଣମାନଙ୍କୁ ମୁଁ କହିବି ଏହି ବ୍ୟବସାୟଟି କରନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଫ୍ଲାଏ ଆସ୍ ବ୍ରିକ୍ସ ବା କିଛି ଲୋକ ଏହାକୁ ମଧ୍ୟ ସିମେଣ୍ଟ ଇଟା ବୋଲି କହିଥାନ୍ତି। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ସବୁ ଜିନିଷ ଉପରେ ନଜର ରଖିବା ପାଇଁ ପଡ଼ିବ। ପ୍ରଥମେ ପ୍ରଡକ୍ଟ ଉପରେ ଥିବା ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଦରକାର। ତାପରେ ପ୍ରଡକ୍ଟ କାହାକୁ ବିକ୍ରି କରିବେ, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ନାଲି ଇଟାର ଚାହିଦା ମାର୍କେଟରେ କମିବା ପାଇଁ ଲାଗିଲାଣି ଏବଂ ଫ୍ଲାଏ ଆସ୍ ବା ସିମେଣ୍ଟ ଇଟାର ଚାହିଦା ମାର୍କେଟରେ ବଢ଼ିବାକୁ ଲାଗିଲାଣି, ଯାହାଦ୍ୱାରା ଆଉ କିଛି ଦିନ ପରେ ବା କିଛି ବର୍ଷ ପରେ ନାଲି ଇଟା ମାର୍କେଟରୁ ସମ୍ପୂର୍ଣ୍ଣ ଭାବେ ହଟି ଯାଇଥିବ, କାରଣ ନାଲି ଇଟା ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ତେବେ ସିମେଣ୍ଟ ଇଟାର ଚାହିଦା ଆଗକୁ ନିଶ୍ଚିତ ଭାବେ ବଢ଼ିବ। ତେବେ ଆପଣ ଯଦି ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏହି ବ୍ୟବସାୟ ଚାଲୁ କରିବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ, ତ ପ୍ରଡକ୍ଟ କେଉଁଠାରୁ କିଣିବେ, ର ମେଟେରିଆଲ କେଉଁଠାରୁ କିଣିବେ, ମେସିନ୍ କେଉଁଠାରୁ କିଣିବେ, କେତେ ଜାଗା ଦରକାର ହେବ, ଏସବୁ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ଏହି ଗୋଟିଏ ମେସିନ୍ରୁ ଆପଣ ତିନି ପ୍ରକାରର ଇଟା ତିଆରି କରିପାରିବେ। ପ୍ରଥମଟି ହେଲା ଫ୍ଲାଏ ଆସ୍ ବ୍ରିକ୍ସ, ସେକେଣ୍ଡରେ ହେଲା ପେଭର ବ୍ଲକ୍ ବା ଯେଉଁଟାକି ଆପଣ ଇଣ୍ଟରଲକ୍ ଟାଇଲ୍ ବୋଲି କହନ୍ତି, ଥାର୍ଡରେ ହେଲା ସିମେଣ୍ଟ ଇଟା। ଆପଣ ଏଇ ଗୋଟିଏ ମେସିନ୍ରୁ ତିନି ପ୍ରକାରର ଇଟା ତିଆରି କରିପାରିବେ। ତେବେ ଆଉ ବେଶୀ ଡେରି ନକରି ଚାଲନ୍ତୁ ଏବେ ଫଟାଫଟ ଜାଣିନେବା କିଭଳି ଏହି ବ୍ୟବସାୟ ଚାଲୁ କରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ତ ଆପଣ ଦେଖିପାରୁଥିବା ଭିଡ଼ିଓରେ ଯେଉଁ ମେସିନ୍, ଇଏ ହେଉଛି ହିମତ କମ୍ପାନୀର hydraulic automatic fly ash bricks making machine, ଯାହାର ବର୍ତ୍ତମାନ ସମୟରେ ଅଧିକ ଡିମାଣ୍ଡ ବା ଅଧିକ ଚାହିଦା ରହିଛି। ଏହି ମେସିନ୍କୁ ଆପଣ ନେଇ ଗୋଟିଏ ବଡ଼ ବ୍ୟବସାୟୀ ହୋଇପାରିବେ। ତେବେ ଏହି ମେସିନ୍ର ସମସ୍ତ ତଥ୍ୟ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ବିନା ପଇସାରେ କେମିତି ଚାଲୁ କରିବେ, ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ କହିବି। ଆପଣ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ, ମତଲବ ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ ମଧ୍ୟ କିଭଳି ଭାବେ ଏହି ମେସିନ୍କୁ ନେଇପାରିବେ, ତାର ସମସ୍ତ ଡିଟେଲ୍ସ ମୁଁ ଭିଡ଼ିଓ ଶେଷରେ କହିବି। ଏବଂ କେଉଁଠାରୁ ଏହି ମେସିନ୍ କିଣିବେ, କାହା ପାଖରୁ କିଣିବେ, କିଭଳି ଭାବେ ଆପଣ ଯୋଗାଯୋଗ କରିବେ ଏହି ମେସିନ୍କୁ ପାଇବା ପାଇଁ, ମୁଁ ଭିଡ଼ିଓର ଶେଷରେ କହିବି। ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମେ କଥା ହେବା ହିମତ କମ୍ପାନୀର ଏହି hydraulic fly ash bricks making ମେସିନ୍ର କ୍ୟାପାସିଟି କ'ଣ ରହିବ, ଘଣ୍ଟା ପ୍ରତି ଏହା କେତେ ପ୍ରଡକ୍ସନ୍ କରିପାରିବ ଇଟା, ତେବେ ଏହି ମେସିନ୍ର ସାଇକ୍ଲିଂ ଟାଇମ୍ ରହୁଛି 20 ସେକେଣ୍ଡ। ତ 20 ସେକେଣ୍ଡରେ ଏହି ମେସିନ୍ 10ଟି ଇଟା ତିଆରି କରିପାରିବ। ଯଦି 20 ସେକେଣ୍ଡରେ 10ଟି ଇଟା ତିଆରି କରିବ, ତେବେ ଏହି ମେସିନ୍ ଗୋଟେ ମିନିଟ୍ରେ 3 ଟାଇମ୍ସ, ଅର୍ଥାତ୍ 3 into 10 equal to 30ଟି ଇଟା ତିଆରି କରିପାରିବ। ଏବଂ ଏକ ଘଣ୍ଟାରେ 30 ଇଣ୍ଟୁ 60, ମିନିଟ୍କି ଯଦି 30ଟି ଇଟା ତିଆରି କରୁଛି, ତେବେ ଏକ ଘଣ୍ଟାରେ 30 ଇଣ୍ଟୁ 60 ଇକ୍ୱାଲ୍ ଟୁ 1800 ଇଟା ତିଆରି କରିବ। ଏବଂ ଯଦି ଆପଣ ଗୋଟିଏ ମେସିନ୍କୁ ଗୋଟିଏ ଦିନରେ 8 ଘଣ୍ଟା କାମ କରାଉଛନ୍ତି, ତେବେ 8 into 1800 equal to 14,400। ଗୋଟିଏ ଦିନର ଆପଣ 14,400 ଇଟା ତିଆରି କରିପାରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ, ଏହି ମେସିନ୍କି ଚଲାଇବା ପାଇଁ ମେନ୍ ପାୱାର କେତେ କ'ଣ ଦରକାର ହେବ? ଏହି ମେସିନ୍କୁ ଚଲାଇବା ପାଇଁ ଜଣେ ଅପରେଟର, ଜଣେ କୋ ଅପରେଟର ଏବଂ 8ରୁ 10 ଜଣ ଲେବର ନେଇ ଆମେ ଏହି ମେସିନ୍କୁ ଚଲାଇ ପାରିବା। ତ ଏହି ମେସିନ୍ 27 HP motor ଦ୍ୱାରା ପରିଚାଳିତ ହୁଏ। ଯଦି ଆମେ ପାୱାର କନଜମ୍ପସନ୍ ଉପରେ ଡିସ୍କସନ୍ କରିବା, ଏହି ମେସିନ୍ 27 HP motor ଦ୍ୱାରା ପରିଚାଳିତ ହୁଏ, ଅର୍ଥାତ୍ ଟୋଟାଲ 27 HP motor ପାଇଁ ପାୱାର ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ 27 HP motor ଚଲାଇବା ପାଇଁ ପାୱାର ଅଛି, ଆପଣଙ୍କୁ ଟ୍ରାନ୍ସଫର୍ମର ଦରକାର ହେବ ନାହିଁ। ଆପଣ ନିଜେ ମଧ୍ୟ ସେଇ ଇଲେକ୍ଟ୍ରିରୁ ଆପଣ ନେଇ ଚଲାଇ ପାରିବେ ମେସିନ୍। ଏବେ ଆସନ୍ତୁ ଜାଣିବା ଇଟା ତିଆରି କରିବା ପାଇଁ କ'ଣ କ'ଣ ର ମେଟେରିଆଲ ଦରକାର ହେବ। ଇଟା ତିଆରି କରିବା ପାଇଁ ଫ୍ଲାଏ ଆସ୍, ବାଲି, ଚୂନ, ସିମେଣ୍ଟ ଏସବୁ ର ମେଟେରିଆଲର ଆବଶ୍ୟକତା ରହିଛି।
ଯଦି ଆପଣ ସିମେଣ୍ଟର ବ୍ୟବହାର କରିବେ, ତେବେ ଆପଣଙ୍କୁ ଚୂନର ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ବାଲିର ବ୍ୟବହାର କରିବେ, ତେବେ ଆପଣଙ୍କୁ ଡଷ୍ଟ, ଯେଉଁଟାକି ଆପଣଙ୍କ କ୍ରସରରୁ ମିଳିଥାଏ, କ୍ରସରରେ ଯେଉଁ ଡଷ୍ଟ ଗୁଣ୍ଡ, ଆପଣ ତାହାର ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ଫ୍ଲାଏସ୍, ବାଲି ଏବଂ ସିମେଣ୍ଟର ପ୍ରପୋର୍ସନ୍ ବା ଅନୁପାତ କ'ଣ ରହିବ? ଫ୍ଲାଏସ୍ ଆପଣ 40ରୁ 60% ଦେଇପାରିବେ, ବାଲି ଆପଣ 30ରୁ 50% ଦେଇପାରିବେ ଏବଂ ସିମେଣ୍ଟ 8ରୁ 10% ଦେଇପାରିବେ। ସିମେଣ୍ଟ ଜାଗାରେ ଯଦି ଆପଣ ଚୂନର ବ୍ୟବହାର କରିବେ, ତେବେ ଚୂନ ମଧ୍ୟ 8ରୁ 10% ଆପଣ ଦେଇପାରିବେ। ତେବେ ଆଉ ଗୋଟିଏ କଥା ହେଉଛି, ଫ୍ଲାଏସ୍ କ'ଣ? ଫ୍ଲାଏସ୍ ହେଉଛି କୋଇଲାର ଅଙ୍ଗାର। ଓକେ, କୋଇଲାର ଅଙ୍ଗାର ହେଉଛି ଫ୍ଲାଏସ୍। ତେବେ ଆପଣଙ୍କ ଷ୍ଟେଟ୍ରେ ଯେଉଁ ସବୁ ଏରିଆରେ ପାୱାର ପ୍ଲାଣ୍ଟ ଅଛି, ଯେଉଁଠାରେ କି ଆପଣ ଜାଣିପାରୁଥିବେ କି ପାୱାର ପ୍ଲାଣ୍ଟରେ କୋଇଲାର ବ୍ୟବହାର ହୁଏ, ତେବେ କୋଇଲାରୁ ଯେଉଁ ଅଙ୍ଗାର ବାହାରେ ବା ନିର୍ଗତ ହୁଏ, ସେଇ ଅଙ୍ଗାର ହେଉଛି ଫ୍ଲାଏସ୍। ସେଇ ଅଙ୍ଗାରକୁ ଆପଣ ଆଣି ଇଟା ତିଆରି କରିପାରିବେ, ତାକୁ ଆମେ ଫ୍ଲାଏସ୍ ବୋଲି କହିଥାଉ। ଇଟା ଆପଣଙ୍କୁ ଶୁଖିବା ପାଇଁ 3ରୁ 4 ଦିନ ସମୟ ଲାଗିବ ଏବଂ ଇଟାରେ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବ ଇଟା, ଯାହାଦ୍ୱାରା କି ଷ୍ଟ୍ରଙ୍ଗ ହେବ, ଯାହାଦ୍ୱାରା କି ଆପଣଙ୍କ ଇଟା ମାର୍କେଟରେ ଭଲ ର୍ୟାଙ୍କରେ ରହିବ। ଆପଣ 3ରୁ 4 ଦିନ ପାଣି ଦେଲା ପରେ ପଞ୍ଚମ ଦିନ ଆପଣ ଇଟାକୁ ବିକ୍ରି ମଧ୍ୟ କରିପାରିବେ। ଏହି ମେସିନରେ ଆପଣ 9x4, 9x3, 10x5 ଇଞ୍ଚର ଡାଇ ସେଟିଂ କରି ବିଭିନ୍ନ ପ୍ରକାରର ଇଟା ଆପଣ ତିଆରି କରିପାରିବେ। ଆପଣ ଯେଉଁ ସାଇଜ୍ର ଇଟା ଚାହିଁବେ, ସେଇ ସାଇଜ୍ର ଇଟା ଆପଣ ତିଆରି କରିପାରିବେ। ଏହି ମେସିନ୍ର ସମସ୍ତ ଗୁଣ ବହୁତ ବଢ଼ିଆ। ଆପଣ ଏହି ମେସିନ୍କୁ କିଣି ଥରେ ଇନଷ୍ଟଲ୍ କରନ୍ତୁ ତ ଦେଖିପାରିବେ ଆପଣ ଏହି ମେସିନ୍ରେ ଆପଣଙ୍କୁ ସର୍ବାଧିକ ପ୍ରଫିଟ୍ ହେବ। ଆପଣ ଏହି ମେସିନ୍କୁ ନେଇ ବ୍ୟବହାର କରନ୍ତୁ, ଏହି ମେସିନ୍କୁ ନେଇ ବ୍ୟବସାୟ କରନ୍ତୁ, ଆପଣ ଜାଣିପାରିବେ। ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ ଇଟାର ସାଇଜ୍ କେତେ ବଢ଼ିଆ ରହିଛି, କିଭଳି ଭାବେ ଆପଣ ଇଟା ଆପଣ ଦେଖିପାରୁଥିବେ, ଇଟାର ସାଇଜ୍ ଏବଂ ଇଟାର ନାଁ ମଧ୍ୟ କେତେ ସୁନ୍ଦର ରହିଛି। ଦେଖିପାରୁଥିବେ, ଇଟାରେ ଯେଉଁ ନେମ୍ ପ୍ରିଣ୍ଟ ହେଇଛି, କେତେ ସୁନ୍ଦର ଭାବେ ପ୍ରିଣ୍ଟ ହେଇଛି, ଆପଣ ମଧ୍ୟ ଦେଖିପାରୁଥିବେ। ତେବେ ଯଦି ଆପଣ ଏହି ମେସିନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ସ୍କ୍ରିନ୍ ଉପରେ ଆପଣ ଯେଉଁ ମୋବାଇଲ ନମ୍ବର ବା କଣ୍ଟାକ୍ଟ ନମ୍ବର ଆପଣ ଦେଖିପାରୁଛନ୍ତି, ସେଇ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏବଂ ଓଡ଼ିଶାରେ ଦିଲେଶ୍ୱର ଲୋହାର ନାମକ ଜଣେ ବ୍ୟବସାୟୀ ଅଛନ୍ତି, ଆପଣ ତାଙ୍କ ସହିତ କଥା ହେଇପାରିବେ, ତାଙ୍କ ପାଖରୁ ମଧ୍ୟ ମେସିନ୍ କିଣିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ କମ୍ପାନୀର କଣ୍ଟାକ୍ଟ ନମ୍ବର, କମ୍ପାନୀର ୱେବସାଇଟ୍, କମ୍ପାନୀର ଇମେଲ୍ ଆପଣଙ୍କୁ ଦିଆଯାଇଛି। ଆପଣ ସେଠି ଯାଇ ଯୋଗାଯୋଗ କରି ମେସିନ୍ ମଧ୍ୟ ନେଇପାରିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମେସିନ୍ର ପ୍ରାଇସ୍ କେତେ ଏବଂ ସିଧାସଳଖ ଆମେ କମ୍ପାନୀର ଓନର ସହିତ କଥା ହେବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଲାଗି ରୁହନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି କି ଆପଣ ଯେତେବେଳେ ବ୍ୟବସାୟ ଆରମ୍ଭ କରିବେ, ବ୍ୟବସାୟର ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ନଲେଜ, ଜ୍ଞାନ ଗ୍ରହଣ କରି ବ୍ୟବସାୟକୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣ କ୍ଷତିରେ କେବେ ପହଞ୍ଚିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।